ନାମ ନବ ବିଜେଡି। ବିଜେଡି ପ୍ରାର୍ଥୀ ଚୟନକୁ ନେଇ ବିରୋଧ କରିଲେଣି ନୂଆପଡ଼ାବାସୀ। ବିଜେଡି ପ୍ରାର୍ଥୀ ଚୟନରେ ରହିଲା କି ଭୁଲ? ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ଗ୍ରହଣ କରିପାରିବେ ତ ନୂଆପଡ଼ାବାସୀ? ଅନ୍ୟପଟେ ଚର୍ଚ୍ଚାରେ ଶ୍ରୀମୟୀଙ୍କ ଧମକ। ଦେଇଥିଲେ ନାରୀ ଆଖିରେ ଲୁହ, ଏବେ ସେ ଲୁହ ଯେଉଁଠି ପଡ଼ିବ ଧ୍ୱଂସ କରିଦେବ ବୋଲି କହିଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିର ପାଣିପାଗ ଦିନକୁ ଦିନ ବଦଳି ଚାଲିଛି, ବଢି ବଢି ଚାଲିଛି ଉଷ୍ମତା। ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। କିନ୍ତୁ ନାମାଙ୍କନ ଭରିବା ପରେ ପାଖେଇ ଆସୁଥିବା ବେଳେ ବିଜେଡିର ଅଙ୍କ ଚିହ୍ନ ନଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରଚାର କାର୍ଯ୍ୟକୁ ଜୋରଦାର ଆରମ୍ଭ କରିସାରିଛନ୍ତି। ଏବେ ଗତକାଲି ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି। ହଁ ଆଜ୍ଞା, ବିଜୁ ଜନତା ଦଳ ନୂଆପଡ଼ା ପ୍ରାର୍ଥୀ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଛିଥିବା ବେଳେ ବିଜେପି ପକ୍ଷରୁ ଜୟ ଢୋଲକିଆ ଏବଂ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ଚୟନ କରାଯାଇଛି। କିନ୍ତୁ ଏହା ନେଇ ବିଜେଡି ଉପରେ ନୂଆପଡ଼ା ବିଜେଡି ଅସନ୍ତୁଷ୍ଟ ଥିବା ମଧ୍ୟ ଜଣାପଡ଼ିଛି। ଚର୍ଚ୍ଚା ହେଉଥିଲା ଯେ ନୂଆପଡ଼ାବାସୀ ତାହାକୁ ଗ୍ରହଣ କରିବେ ଯିଏ ନୂଆପଡ଼ାର ହୋଇଥିବ। ହେଲେ ବରଗଡ଼ ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ବିଜେଡି ସହଜରେ ଗ୍ରହଣ କରିପାରୁନଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ କେବଳ ବିଜେଡିକୁ ଛାଡ଼ିଦେଲେ ଅନ୍ୟ ଦୁଇ କଂଗ୍ରେସ ଓ ବିଜେପିର ପ୍ରାର୍ଥୀମାନେ ନୂଆପଡ଼ାରେ ହୋଇଥିବା ବୋଲି ଯୁବ ଜନତା ଦଳର ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ନୂଆପଡ଼ାବାସୀ। ଏଥିସହ ପ୍ରଶ୍ନ ଉଠୁଛି ଯେ ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ଗ୍ରହଣ କରିପାରିବେ ତ ନୂଆପଡ଼ାବାସୀ? ବିଜେଡି ପ୍ରାର୍ଥୀ ଚୟନରେ ରହିଲା କି ଭୁଲ? ନୂଆପଡ଼ା ପାଇଁ ରହିଥିଲେ ଅନେକ ପ୍ରାର୍ଥୀ, ହେଲେ ସ୍ନେହାଙ୍ଗିନୀକୁ କେଉଁ ପରିସ୍ଥିତିରେ ପ୍ରାର୍ଥୀ କଲା ବିଜେଡି? ତେବେ ଏମିତି ଅନେକ ପ୍ରଶ୍ନ ଏବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନରେ ବିଜେଡି ଉପରେ ଆଙ୍ଗୁଳି ଉଠାଇଛି ନୂଆପଡ଼ା ବିଜେଡି। ତଥ୍ୟ ଅନୁଯାୟୀ ଗତ ସାଧାରଣ ନିର୍ବାଚନରେ ନିଜ ପାରମ୍ପରିକ ନିର୍ବାଚନ ମଣ୍ଡଳୀ ଅତାବିରାରୁ ହାରିଥିଲେ ସ୍ନେହାଙ୍ଗିନୀ। କୁହାଯାଉଛି ଯେ ବିଜେଡି ନୂଆପଡ଼ାରେ ମହିଳାଙ୍କ ଭୋଟ ହାତେଇବା ପାଇଁ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ବିଜେଡିରୁ ବିଦା ହେବା ପରେ ବିଜେଡି ବିରୋଧରେ ବିଷୋଦ୍ଗାର ଜାରି ରଖିଛନ୍ତି ନେତ୍ରୀ ଶ୍ରୀମୟୀ ମିଶ୍ର। ସାମ୍ନାକୁ ଆସି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ଅନୁଗତ ଅଭିଜ୍ଞ ପାଣ୍ଡିଆନଙ୍କୁ କରୁଛନ୍ତି ସିଧା ଟାର୍ଗେଟ। କିଛି ମିଡିଆରେ ପାଣ୍ଡିଆନଙ୍କୁ ସାମ୍ନାସାମ୍ନି ହେବା ପାଇଁ ଶ୍ରୀମୟୀ ଚ୍ୟାଲେଞ୍ଜ ଦେଇଥିବା ଶୁଣିବାକୁ ମଧ୍ୟ ମିଳେ। ହଁ ଆଜ୍ଞା, ନିଜ ଅସନ୍ତୋଷକୁ ଜାହିର କରି ତାର ସମାଧାନ କରିବା ପାଇଁ ଶ୍ରୀମୟୀଙ୍କ ଶତ ଚେଷ୍ଟା ବିଫଳ ହେବା ପରେ ଏବେ ବିଜେଡିକୁ ସଫା କରିବା ପାଇଁ ସେ ମଧ୍ୟ କୌଣସି ଅବସର ଛାଡୁନଥିବା ଦେଖିବାକୁ ମିଳିଛି। ଆଗେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ଉପାଖ୍ୟାନ ପରେ ଏବେ ପାଣ୍ଡିଆନଙ୍କୁ କହ୍ନେଇ ସଜେଇ ଦେଇଛନ୍ତି ଶ୍ରୀମୟୀ ମିଶ୍ର। କଥାରେ ଅଛି, ନାରୀ ଆଖିରେ ଲୁହ ଖୁବ୍ ସାଂଘାତିକ, ଯେଉଁଠି ପଡେ ସେ ସ୍ଥାନ ଧ୍ୱଂସ ହୋଇଯାଏ। ତେବେ ବିଜେଡି ଯେଉଁ ନାରୀ ସମ୍ମାନର କଥା କହି ଗାଁକୁ କାମ ମାକୁ ସମ୍ମାନର ନାରା ଦେଇ ସରକାରରେ ବସିଥିଲା, ସରକାର ଚାଲିଯିବା ପରେ ଉଦାହରଣ ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ପ୍ରଥମେ ଭଣ୍ଡ ସନ୍ନ୍ୟାସୀ, ଏବେ ସାଜିଲେ କହ୍ନେଇ। ତେବେ ଦର୍ଶକ ବନ୍ଧୁ, ବିଜେଡିରୁ ଶ୍ରୀମୟୀ ମିଶ୍ରଙ୍କୁ ବିଦା ହେବା ପରେ ସେ ପ୍ରଥମେ କଂଗ୍ରେସ ଏବଂ ବିଜେପି ଯିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସୁଦ୍ଧା କୌଣସି ରାସ୍ତା ପରିଷ୍କାର ହୋଇନଥିଲେ ବି ତାଙ୍କୁ ଉଭୟ ସ୍ଥାନରେ ଦେଖିବାକୁ ମିଳୁଛି। ତେବେ ଶ୍ରୀମୟୀଙ୍କ ଗୋଟିଏ ବୟାନ ଏବେ ଭାରି ଜୋରରେ ଚର୍ଚ୍ଚା ରହିଛି ଏବଂ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସେ ଜୟ ଢୋଲକିଆଙ୍କୁ ବିଜେପିରେ ମିଶାଇବା ଏବଂ ବିଜେଡିର ନୂଆପଡ଼ା ପ୍ରାର୍ଥୀ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବସାଇବା କ୍ଷେତ୍ରରେ କହ୍ନେଇ ପାଣ୍ଡିଆନ ଦିଲ୍ଲୀରେ ଡିଲ୍ କରିଥିବା ନେଇ ପରୋକ୍ଷରେ ଲେଖିବା ପରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ଆଉ ଯଦି ଏହା ସତ୍ୟ ହୁଏ, ତେବେ ବିଜେଡି ପାଇଁ ନୂଆପଡ଼ା ରଣାଙ୍ଗନରେ ପରାସ୍ତକୁ ସାମ୍ନା କରିବା ଛଡ଼ା ଆଉ ଉପାୟ ନାହିଁ। ତେବେ ଦେଖାଯାଉ ଯେ ଶ୍ରୀମୟୀଙ୍କ ଲୁହ ନୂଆପଡ଼ାରେ ବିଜେଡି ପାଇଁ କେତେ କ୍ଷତି ପହଞ୍ଚାଉଛି, ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ।